ଦୋଷ ବିଫଳତା ପଦାରେ ପଡ଼ିଯିବାର ଭୟ। ଧରା ପଡ଼ିଯିବା ଭୟରେ ପତିଆରା ରାଜନୀତିର ରାସ୍ତା ଧରିଛି ପଦ୍ମ ପାର୍ଟି। ବିଜେପି ପାଇଁ ପତିଆରା ରାଜନୀତି ଆଗରେ ଲୋକଙ୍କ ସ୍ୱାର୍ଥ ତୁଚ୍ଛ। ଘାରିଛି ନିଜ ଦୋଷ ଓ ବିଫଳତା ପଦାରେ ପଡ଼ିଯିବାର ଭୟ। ସାଧାରଣ ଲୋକଙ୍କ ପାଖରେ ନିଜ ଦୁର୍ବଳତା ଧରା ପଡ଼ିଯିବା ଭୟରେ ବାଧ୍ୟ ହୋଇ ପତିଆରା ରାଜନୀତିର ଆକ୍ରମଣାତ୍ମକ ମୁଦ୍ରାର ଆଶ୍ରୟ ନେଇଛି ଗେରୁଆ ଦଳ। କୁହାଯାଉଛି, ରାଜ୍ୟ ବିଜେପି ପାଇଁ ଏବେ ଏହି ପତିଆରା ରାଜନୀତି ଆଗରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ତୁଚ୍ଛ ହୋଇପଡ଼ିଛି। ସାରା ଦେଶରେ ଦରଦାମ ସ୍ଥିତି ବେଲଗାମ। ରାଜ୍ୟରେ ସାଧାରଣ ଲୋକଟିଏ ଫି ମାସରେ ଏବେ ଆଉ ନିଜ ଗ୍ୟାସ୍ ଟାଙ୍କି ଫିଲିଂ କରିପାରୁନାହିଁ। ସରକାରୀ ଧାନ କିଣା କମିଯିବାରୁ ଚାଷୀର ଏମ୍ଏସ୍ପି ଅର୍ଥାତ୍ ଧାନର ସର୍ବନିମ୍ନ ଦର କମି କୃଷକର ଅଣ୍ଟା ହଲାଇ ଦେଇଛି। ବଡ଼ କଥା ହେଉଛି, ଏହି ସବୁ ସମସ୍ୟାକୁ ପ୍ରସଙ୍ଗ କରି 9 ବର୍ଷ ତଳେ କେନ୍ଦ୍ରରେ କ୍ଷମତାକୁ ଆସିଥିଲା ବିଜେପି। ତତ୍କାଳୀନ ୟୁପିଏ ସରକାରରେ ଗ୍ୟାସ୍ ସିଲିଣ୍ଡର ଦର 400 ଟଙ୍କା ଥିବାବେଳେ ଦେଶବ୍ୟାପୀ ରାଜରାସ୍ତାରେ ଧାରଣାରେ ବସିଥିଲେ ସେବେର ବିରୋଧୀ ବିଜେପିର ନେତା। ଏବେ ଗ୍ୟାସ୍ ଦର 1200 ଟଙ୍କା ଛୁଇଁବାକୁ ବସିଲାଣି। ପେଟ୍ରୋଲ 100 ଟଙ୍କା ଟପି ସାରିଲାଣି। ନିତିଦିନିଆ ସାମଗ୍ରୀର ଦର ଆକାଶ ଛୁଆଁ ଥିବାବେଳେ ଶାସନରେ ଥିବା ପଦ୍ମ ଦଳ କିନ୍ତୁ ଚୁପ୍। ସାଧାରଣ ଲୋକଙ୍କ ସ୍ୱାର୍ଥ ବିରୋଧୀ ଏହି ସବୁ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାରର ବିଫଳତାରୁ ସାଧାରଣ ଲୋକଙ୍କ ନଜର ଏଡ଼ାଇବା ପାଇଁ ଓଡ଼ିଶାରେ ପଦ୍ମଦଳ ପତିଆରା ରାଜନୀତିର ଆଶ୍ରୟ ନେଇଥିବା କୁହାଯାଉଛି। ଏକ ଦୁର୍ଭାଗ୍ୟଜନକ ଅଭାବନୀୟ ଅଘଟଣକୁ ନେଇ ଆକ୍ରମଣାତ୍ମକ ଆଭିମୁଖ୍ୟରେ ରାଜନୀତିର ପତିଆରା ଦେଖାଇବା ଜାରି ରଖିଛି ଗତ ମାସେ ଧରି ଓଡ଼ିଶା ପଦ୍ମ କ୍ୟାମ୍ପ। କେବେ ବିଚ୍ ରାସ୍ତାରେ ମହିଳା ଆଇଆଇସିଙ୍କୁ ଧକ୍କା ମରା ତ ଆଉ କେବେ ପୁଲିସ ବାହିନୀକୁ ଆକ୍ରମଣ କରି ସାଧାରଣରେ ବିଭ୍ରାନ୍ତିକର ଅପଚେଷ୍ଟା। ପୁଣି ଏବେ ବିଧାନସଭାକୁ ଚଳାଇ ନ ଦେଇ ସାରା ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗର କଣ୍ଠରୋଧ କରିବାର ଅପଚେଷ୍ଟା କରୁଛି ବିଜେପି। ହିଂସା ଭିଆଇ ହିରୋ ହେବାର ପୁରୁଣା ଚାଲକୁ ଓଡ଼ିଶାବାସୀ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିଲେ ହେଁ କୁହାଯାଉଛି ଯେ ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ରରେ ନିଜ ଦଳର ସରକାରର ଦୋଷ ଦୁର୍ବଳତାରୁ ଲୋକଙ୍କ ନଜର ଏଡ଼ାଇବା ପାଇଁ ରାଜ୍ୟ ଗେରୁଆ ପାର୍ଟି ପାଖରେ ଏପରି ପତିଆରା ରାଜନୀତି ଛଡ଼ା ଅନ୍ୟ ବିକଳ୍ପ ନାହିଁ। ଏହା ବି ଚର୍ଚ୍ଚା ହେଉଛି, ଖାସ୍ ଲୋକଙ୍କ ପାଖରେ ଭୋଟ ରାଜନୀତିର ପତିଆରା କାୟମ ରଖିବାକୁ ଆଇନ ଶୃଙ୍ଖଳା ପରିସ୍ଥିତି ନାରାବାଜି ପଛର ଆକ୍ରମଣାତ୍ମକ ଆଭିମୁଖ୍ୟ ପାଇଁ ଓଡ଼ିଶା ପଦ୍ମ ଗାଡ଼ିଆ ସେହି ଜନତାଙ୍କ ସ୍ୱାର୍ଥ ସହ ପ୍ରତାରଣା କରିବାକୁ ପଛାଇ ନାହିଁ। ଏକ ନିର୍ଦ୍ଦିଷ୍ଟ ଅଘଟଣ, ଦୁର୍ଭାଗ୍ୟଜନକ ପୁଣି ଅପ୍ରତ୍ୟାଶିତ ଅଭାବନୀୟ ଘଟଣାକୁ ନେଇ ଆରମ୍ଭରୁ ନୂଆ ନୂଆ କାହାଣୀ କହୁଥିଲେ ରାଜ୍ୟ ବିଜେପି ନେତା। ସେହି ସମାନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ପରେ ବି ରାଜ୍ୟର ପ୍ରତିଟି ନିର୍ବାଚନ ମଣ୍ଡଳୀର ଶହ ଶହ ସମସ୍ୟାର ସମାଧାନ ରାସ୍ତାରେ କଣ୍ଟା ହୋଇ ରାଜ୍ୟ ପଦ୍ମଦଳ ବିଧାନସଭାକୁ ଚଳାଇ ଦେଉନାହିଁ। କୁହାଯାଉଛି, ଲୋକଙ୍କ ସ୍ୱାର୍ଥର ମାଳମାଳ ପ୍ରସଙ୍ଗ ସବୁକୁ ଅଣଦେଖା କରି ରାଜ୍ୟ ଗେରୁଆ କ୍ୟାମ୍ପ ଯେଉଁଭଳି ପତିଆରା ରାଜନୀତିର ହୋ ହାଲ୍ଲା ଓ ନାଟକବାଜି ଜାରି ରଖିଛି, ସେଥିରେ ଅତୀତ ଭଳି ଦଳ ପୁଣି ଓଡ଼ିଶା ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଜଳଜଳ ଦିଶୁଛି। Bureau report, rising Odisha.